ଜଙ୍ଗଲରେ ଅବହେଳିତ ଚାଷୀ, ନାହିଁ ସ୍ଥାୟୀ ସମାଧାନ। ବର୍ଷା ହେଲେ ପାଣି ଘେରରେ ଚାଷ ଜମି। ଅବହେଳା ଓ ଅଣଦେଖା ଯୋଗୁଁ ଚାଷୀ ହନ୍ତସନ୍ତ।
ଲଗାଣ ବର୍ଷା ଉଜାଡ଼ି ଦେଲା ଚାଷୀର ଚାଷ। କ'ଣ ହେବ ଭବିଷ୍ୟତ, କିଭଳି ଚଳିବ ପରିବାର, ତାକୁ ନେଇ ଚିନ୍ତାରେ ଚାଷୀ। ଆସନ୍ତୁ ଦେଖିବା ଲଗାଣ ବର୍ଷାରେ କ'ଣ ରହିଛି ଚାଷୀର ସ୍ଥିତି।
ଚେକ୍ ଡ୍ୟାମ୍ ନଥିବାରୁ ଧୋଇଗଲା ଚାଷ ଜମି। ଯୁଆଡ଼େ ଚାହିଁବେ ଚାଷ ଜମି ଜଳମଗ୍ନ। ଏକର ଏକର ଚାଷ ଜମି ଜଳମଗ୍ନ। କିଛି ଜମିରେ ବାଲି ଚରିଗଲାଣି। ଦେଖନ୍ତୁ କିଭଳି ଅହରହ ବହି ଚାଲିଛି ପାଣି, ବନ୍ଦ ହେବାର ନାଁ ଧରୁନି। ପାଣି ସ୍ରୋତରେ ବିଲର ହିଡ଼ ଭାଙ୍ଗି ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି କରିଛି। ଫଳରେ ଚାଷ ଜମି ଉଜୁଡ଼ି ଯାଇଛି। ଚାଷୀଟିଏ ଘାଇକୁ ବନ୍ଦ କରିବାକୁ ଯେତେ ଚେଷ୍ଟା କଲେ ବି ବନ୍ଦ ହେଉନି। ନିରାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କିଭଳି ଚଳିବ ପରିବାର, କ'ଣ ହେବ ଭବିଷ୍ୟତ?
ଆମର ତ ଜଙ୍ଗଲ ଏରିଆରେ ଘରଟା, ହଁ, ଏଇ ଜଙ୍ଗଲରୁ ଯେତେ ପାଣି ଆସୁଛି ସବୁ ଏକଦମ ବିଲରେ ପଡ଼ୁଛି। ଆଉ ସରକାର ତ ଦେଖୁନାହାନ୍ତି, ଆଉ କେମିତି କରାଯିବ କି କରାଯିବ? ଡେଲି ଡେଲି ବାନ୍ଧିଲେ ବି କେତେ ଖର୍ଚ୍ଚ କରିପାରିବ? ଆମର ଚାଷୀ ପର 120 ମଧ୍ୟରେ ଭିତରେ ହେବ। ଆଉ
ଶହ ଶହ ଏକର ଜମି ଅଛି ଆଜ୍ଞା। ଆମେ ସରକାରକୁ ଦାବି କରୁଛୁ ଯେ ଚେକ୍ ଡ୍ୟାମ୍ ହେବା ପାଇଁ, ନହେଲେ ଆମେ ସଂସାର କେମିତି ଚଳିବ, ଏଇଟା ପାଇଁ ଆମର ସରକାରକୁ ଦାବି କରୁଛି। ଏଇଟା ଜଙ୍ଗଲରେ ରହିବ, ବହୁତ ଦୂରରୁ, 3-4 କିଲୋମିଟର ଦୂରରୁ ଆସୁଛି, ସେଥିପାଇଁ ହିଡ଼ ଫିଡ଼ ସବୁ ଭାଙ୍ଗି ଯାଉଛି।
ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଫାନିଆ ପଞ୍ଚାୟତ ଗେଣ୍ଡାଖାଳର। ଦେଉଳି ରେଞ୍ଜ ଅଧୀନ ଗେଣ୍ଡାଖାଳ ସଂରକ୍ଷିତ ଜଙ୍ଗଲକୁ ଲାଗି ଶହ ଶହ ଏକର ଆଦିବାସୀଙ୍କ ଚାଷ ଜମି ରହିଛି। ଏହି ଜମିରେ ଚାଷ କରି ଗେଣ୍ଡାଖାଳ ଆଖପାଖ ଆଦିବାସୀ ଗାଁର ଚାଷୀ ନିଜର ପରିବାର ପେଟରେ ଦାନା ଦେଇଥାନ୍ତି। ଜଙ୍ଗଲ କଡ଼ରେ ଚାଷ ଜମି ଥିବାରୁ ବର୍ଷା ହେଲେ ବିସ୍ତୃତ ଜଙ୍ଗଲର ପାଣି ଜମିରେ ପ୍ରବେଶ କରିଥାଏ। ଫଳରେ ପାଣିର ସ୍ରୋତରେ ଚାଷ ଜମି ଧୋଇ ହୋଇଯାଏ। ଫଳରେ ବର୍ଷା ଦିନେ ଚାଷୀମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି।
ଏ ବ୍ଲକ ବି ଯାଇଥିନୁ, ହେଲେ ବି ଆମର କଥା କେହି ଶୁଣୁନାହାନ୍ତି। ନା ଆମେ ଆଦିବାସୀ ନା ସାନ୍ତାଳ ଦିଶରୁ, ଏଇ ମାନେ କେହି ଅଫିସର ଆମର କଥା କିଛି ଶୁଣୁନାହାନ୍ତି। ଏ ଦେଖୁଛ ତ, ହିଡ଼ ଫିଡ଼ ଭାଙ୍ଗିକରି ତପରଖାନା ହେଇଗଲା, ଏ ତଳା ଫଳା ସବୁ ପଚିଗଲା। ଆଉ ଚାଷ କରିବା କେମିତି?
ଚାଷ ପାଇଁ ଆମେ ନିର୍ଭର କରୁଛୁ। ଚାଷ ନ କଲେ ଆମେ ଖାଇବା କେମିତି? ତ ଦେଖୁନ ଆଜ୍ଞା, ଆଜି ତ ବର୍ଷାରେ ସବୁ ହିଡ଼ ଫିଡ଼ ସବୁ ଭାଙ୍ଗି ଯାଇଛି। ତ ଆମେ ଚେକ୍ ଡ୍ୟାମ୍ କହିବା ପାଇଁ ଆମେ ଅନୁରୋଧ କରୁଛୁ, ଯେମିତି ହେବ। ସେଥିପାଇଁ ଆମେ ଯେତେ ଚେକ୍ ଡ୍ୟାମ୍ ହେଲେ କିଛି ସୁରକ୍ଷିତ ହେବ ପାଣି ପାଇଁ। ତ ଆମେ
ସରକାର ତରଫରୁ ଏଗ୍ରିକଲଚର ବିଭାଗ କି ଆଦିବାସୀ
ନା, ଶୁଣନ୍ତୁ ଆଜ୍ଞା, ସେ କାମ ଆମେ ଫୋନ୍ କରିଥିଲୁ, ସେମାନେ ରିସିଭ୍ କରୁନାହାନ୍ତି। ତ କୌଣସି ଦିନ ସେମାନେ ଆସିନାହାନ୍ତି, ଆମେ ଡାକିଲେ ବି ସେମାନେ ଆସୁନାହାନ୍ତି।
ପ୍ରକୃତିର କୋପ ଓ ପ୍ରଶାସନିକ ଅବହେଳା ଓ ଅଣଦେଖା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ।
ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ନା ଏମାନଙ୍କ ପାଖରେ ପହଞ୍ଚିଛନ୍ତି କୌଣସି ପ୍ରଶାସନ ଅଧିକାରୀ କିମ୍ବା କୃଷି ବିଭାଗ କିମ୍ବା ଆଦିବାସୀ ଉନ୍ନୟନ ବିଭାଗ। କ'ଣ ହେବ ଚାଷୀଙ୍କ ଭବିଷ୍ୟତ, ତାକୁ ନେଇ ଚିନ୍ତାରେ ଚାଷୀ। ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ଅଧିକାରୀ ଏମାନଙ୍କ ପାଖରେ ପହଞ୍ଚିବେ, ଏମାନଙ୍କର ଚାଷ ପାଇଁ ସ୍ଥାୟୀ ସମାଧାନ କରିବେ। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।